ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ଏକ ବହୁତ ବଢ଼ିଆ ରେସିପି, ଦହି ପୋଟଳ। ଏବେ ମୁଁ କଢ଼େଇରେ ତେଲ ଦେଇଦେଇଛି। ମୁଁ ରିଫାଇନ୍ ତେଲରେ ପୋଟଳକୁ ଭାଜୁଛି। ଆପଣ ଚାହିଁଲେ ସୋରିଷ ତେଲରେ ପୋଟଳକୁ ଭାଜିପାରିବେ। ପୋଟଳକୁ ଆମେ ଗୋଟା ଗୋଟା କରି ରଖିଛେ, ମଝିରେ ଟିକେ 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 କାଟିଦେବା ଆମେ। ମସଲା ତା ଭିତରେ ପଶି ମାନେ ଭଲ ମଜାରେ ମସଲାଟା ରହିବ। ପୋଟଳକୁ ଆମେ ଭଲ ମଜାରେ ଫ୍ରାଏ କରିବା। ଅଳ୍ପ କିଛି ଆମେ ଲୁଣ ଦେଇଦେବା। ପୋଟଳକୁ ଭଲ ମଜାରେ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆମେ ଦହି ପୋଟଳ ପାଇଁ କିଛି କାଜୁ, ଦେଖନ୍ତୁ ମୁଁ ନେଇଛି କାଜୁ ନେଇଛି, କଞ୍ଚା ଲଙ୍କା, ଜିରା, ଅଦା ନେଇଛି। ଏବେ ଆମେ କାଜୁକୁ ଅଲଗା ପେଷ୍ଟ କରିବା। କଞ୍ଚା ଲଙ୍କା, ଜିରା, ଅଦାକୁ ଅଲଗା ପେଷ୍ଟ କରିବା। ଆମେ ଦହି ନେଇଛି ମୁଁ 2 ଚାମଚ, ଅଧିକ ମୁଁ ନେଇନି, 2 ଚାମଚ ଦହି ନେବେ। ପୋଟଳ ଆମର ଅଧା ଅଧି ଫ୍ରାଏ ହେଇଗଲାଣି, ଆଉ ଟିକେ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଯେତେ ଭଲ ମଜାରେ ଫ୍ରାଏ କରିବେ ସେତେ ବଢ଼ିଆ ଟେଷ୍ଟ ଆସିବ ଦହି ପୋଟଳ ପାଇଁ। ଏବେ ଦେଖନ୍ତୁ ପୋଟଳ ଗୁଡ଼ା ମୋର ବହୁତ ଭଲ ମଜାରେ ଫ୍ରାଏ ହେଇଗଲାଣି, ନାଲି କଲର୍ ହେଇଗଲାଣି। ଏବେ ଆମେ କାଢ଼ିଦେବା। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ମୁଁ ପୋଟଳ ସବୁ ଭାଜିଦେଲି। ଏବେ ମୁଁ ସୋରିଷ ତେଲରେ ବନେଇବି। ସୋରିଷ ତେଲ କିଛି ନେଇଛି, କିଛି ଗୋଟା ଗରମ ମସଲା ନେଇଛି, 2ଟି ଗୁଜୁରାତି, ଲବଙ୍ଗ, ଡାଲଚିନି, ଜିରା କିଛି ନେଇଛି। ଏବେ ଆମେ ଯେଉଁ ନେଇଥିଲେ କଞ୍ଚା ଲଙ୍କା, ଜିରା, ଅଦା ମୁଁ ପେଷ୍ଟ କରିଦେଇଛି। ଏବେ ଆମେ ଦେଇଦେବା, ଭଲ ମଜାରେ ଫ୍ରାଏ କରିବା। ଏବେ ଆମେ କିଛି ଲୁଣ ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା। ମୁଁ ଲଙ୍କା ପାଉଡ଼ର ଅଳ୍ପ ଦେଉଛି, କାହିଁକିନା ମୁଁ କଞ୍ଚା ଲଙ୍କା ଦେଇଥିଲି, ଅଧିକ ରାଗ ହେଇଯିବ। ତରକାରୀର କଲର୍ ଆସିବାକୁ ମୁଁ ଅଳ୍ପ କିଛି ଲଙ୍କାଗୁଣ୍ଡ ୟୁଜ୍ କରିଛି। ଏବେ ଆମେ ଯେଉଁ କାଜୁ ନେଇଥିଲେ ଆମେ ତାକୁ ପେଷ୍ଟ କରିଛେ, କାଜୁକୁ ଆମେ ଦେଇଦେବା। ଏବେ ମସଲା ସାଙ୍ଗରେ ଟିକେ ଫ୍ରାଏ କରିନେବା। ଏବେ ଆମର ମସଲା ବହୁତ ବଢ଼ିଆ ମଜାରେ କଷି ହେଇଯାଇଛି, ମସଲାରୁ ତେଲ ଉପରକୁ ଆସିଯାଇଛି। ଏବେ ଆମେ ପୋଟଳକୁ ଭାଜିକିନି ରଖିଥିଲେ, ଏବେ ଆମେ ପୋଟଳକୁ ଦେଇଦେବା। ପୋଟଳକୁ ମସଲା ସାଙ୍ଗରେ ଆମେ ଟିକେ ମିକ୍ସ କରିନେବା, ଟିକେ ଗୋଳେଇ ଦେବା। ଏବେ ଆମେ 2 ଚାମଚ ଦହି ନେଇଥିଲେ, ଦହିକୁ ଦେଇଦେବା। ଅଳ୍ପ କିଛି ଆମେ ପାଣି ଦେଇଦେବା। ସେହି ଦହି ତାଟିଆରେ ଆମେ ଯେଉଁ ନେଇଥିଲେ ସେ ଅଳ୍ପ ଟିକେ ଗୋଳେଇକିନି ପାଣି ଦେଇଦେବା। ଏବେ ଆମେ ଭଲ ମଜାରେ ଦହିକୁ ମସଲା ସାଙ୍ଗରେ ଗୋଳେଇ ନେବା। ସାଙ୍ଗମାନେ, ମେନ୍ କଥା ଦହି ପୋଟଳରେ ଆମେ ପିଆଜ ୟୁଜ୍ କରିନା କି ଟମାଟର ୟୁଜ୍ କରିନା। ବିନା ପିଆଜ, ଟମାଟର, ରସୁଣରେ ଦହି ପୋଟଳ ବନେଇକିନି ଖାଆନ୍ତୁ, ବହୁତ ଜବରଦସ୍ତ ଡିସ୍। ଦହି ପୋଟଳ ଘରେ ଆପଣ ଟ୍ରାଏ କରନ୍ତୁ, ବହୁତ ସହଜ, କମ୍ ସମୟରେ ଆପଣ ଦହି ପୋଟଳ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ଅଳ୍ପ କିଛି ପାଣି ଦେଇଦେଲେ ପଛରେ, ମସଲା ଆମର ଶୁଖି ଯାଇଥିଲା, ଆଉ ଟିକେ ପୋଟଳ ହେବ ମସଲା ସାଙ୍ଗରେ, ସେଥିପାଇଁ ଅଳ୍ପ କିଛି ଆମେ ପାଣି ଦେଇ ଦେଇଥିଲେ। ସାଙ୍ଗମାନେ, ମୋ ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ, ଆପଣମାନେ ଘରେ ଇଜିରେ ବନେଇ ପାରିବେ, ବହୁତ ସହଜରେ କମ୍ ସମୟରେ ଦହି ପୋଟଳ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଲାଷ୍ଟରେ ଅଳ୍ପ କିଛି ଚିନି ଦେଇଦେବା। ଚିନି ଦେଇକିନି ଆମେ ଗୋଳେଇ ଦେବା। ଏବେ ଆମର ହେଇଗଲା ଦହି ପୋଟଳ। ସାଙ୍ଗମାନେ, ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓକୁ। ନମସ୍କାର, ଜୟ ଜଗନ୍ନାଥ।